ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଛାତିଥରା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଦୁର୍ଘଟଣା ସ୍ଥଳରୁ ଆକାଶରେ ଘନ କଳା ଧୂଆଁ ଉଡ଼ୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏୟାର ଇଣ୍ଡିଆ ବିମାନ AI 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବାକୁ ଯାଉଥିଲା। 242 ଜଣ ଯାତ୍ରୀ ଏଥିରେ ଥିଲେ ଏବଂ ବିମାନଟି ରନୱେରେ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା। ଅପରାହ୍ନ 1:17ରେ ଉଡ଼ାଣ ଭରିଥିଲା। ବିମାନ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ କରିଥିଲା। ପ୍ରଥମ କିଛି ମିନିଟ୍ ପାଇଁ ଉଡ଼ାଣ ସ୍ୱାଭିମାନ ଥିଲା। ବିମାନରେ ମୋଟ 242 ଜଣ ଥିଲେ, ଯେଉଁଥିରେ 230 ଜଣ ବୟସ୍କ, 2 ଜଣ ପିଲା ଏବଂ 12 ଜଣ କ୍ରୁ ସଦସ୍ୟ, କ୍ୟାବିନ୍ କ୍ରୁ ଏବଂ 2 ଜଣ ପାଇଲଟ ଥିଲେ। ଦୁର୍ଘଟଣା ସମୟରେ ବିମାନର command pilot in command Sumit Sabharwal ଏବଂ ସହ ପାଇଲଟ କ୍ଲାଇଭ କୁଣ୍ଡଙ୍କର ହାତରେ ଥିଲା। ଦୁର୍ଘଟଣା ପରେ ତୁରନ୍ତ ବିମାନ ବନ୍ଦରର ଜରୁରୀକାଳୀନ ଦଳକୁ ସକ୍ରିୟ କରାଯାଇଥିଲା। ଘଟଣାସ୍ଥଳରୁ ବହୁତ ଦୂରରେ ଧୂଆଁର ବାଦଲ ଦେଖାଯାଉଥିଲା। ମେଘାନୀ ନଗରରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧ ସ୍ତରରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ଏହି ଦୁର୍ଘଟଣାର ଛାତିଥରା ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ବି ବିଶ୍ୱାସ କରିହେଉନି।